ନମସ୍କାର, ଓମେନ୍ ହେଲ୍ଥର ଆଜିର ନୂଆ ଏପିସୋଡ଼କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ବି ଗୋଟେ ଆମେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବା, ଯେଉଁଟାକି ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି। କ'ଣ ରହିଥିଲା? ଯେଉଁଟାକି ରହିଥିଲା ଆମର MTP kit ବା ଅନୱାଣ୍ଟେଡ଼ କିଟ୍ଟା ଆମେ ପ୍ରପରଲି କେମିତି ଆମେ ୟୁଜ୍ କରିପାରିବା, ଠିକ୍ ଅଛି, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ, ଠିକ୍ ଅଛି। ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଏଣ୍ଡ ତକ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଟପିକ୍ ହେଉଛି ଆମର MTP kit। MTP କିଟ୍ଟା ଆମେ ପ୍ରେଗନେନ୍ସିର କେଉଁ ଟାଇମ୍ ଭିତରେ ଆମେ ୟୁଜ୍ କରିପାରିବା, ମାନେ ପ୍ରେଗନେନ୍ସି ଯେଉଁଟା ଆପଣଙ୍କର ରହୁଛି, ଆପଣଙ୍କର ପ୍ରେଗନେନ୍ସିଟା କେତେ ଦିନ ଭିତରେ ଥିଲେ ଆମେ MTP kit use କରିପାରିବା। ତ ଆମକୁ ଯଦି MTP kit use କରିବାର ଅଛି, ପ୍ରଥମେ ତ ଆମକୁ ଡକ୍ଟରଙ୍କର ଫୁଲ୍ ପରାମର୍ଶ ପରେ ହିଁ ଆମକୁ MTP kit use କରିବାର ଅଛି। ତ ଏଠି ଆମେ ଜାଣି ରଖିବା କି ପ୍ରେଗନେନ୍ସିଟା ଆମର କେତେ ଦିନର ହେଇଥିବା ଦରକାର। ପ୍ରେଗନେନ୍ସିଟା ଆମର 7 ୱିକ୍ସ ବା 49 ଦିନ ଯଦି ଆମର ତା ଭିତରେ ଯଦି ଆମର ପ୍ରେଗନେନ୍ସି ରହୁଛି, ମାନେ ପ୍ରେଗନେନ୍ସି ସେତିକି ଦିନ ଭିତରେ ରହୁଛି, ଦେନ୍ ଆମେ MTP kit use କରିପାରିବା। ଯେତେବେଳେ ଆପଣ ଡକ୍ଟରଙ୍କ ପାଖକୁ ଯିବେ, ତ ଡକ୍ଟର ଆପଣଙ୍କର ଅଲ୍ଟ୍ରାସାଉଣ୍ଡ କରିବେ, ଆପଣଙ୍କର ଭ୍ରୂଣର ଯେଉଁ ଏଜ୍ ରହୁଛି ସେଟା କାଉଣ୍ଟ କରିବେ, ଠିକ୍ ଅଛି। ଯଦି ଆପଣଙ୍କର ସେମିତି ବିନା ପରାମର୍ଶରେ ଆପଣ ହେଉଛି MTP kit କେବେ ବି ୟୁଜ୍ କରିବେନି, କାରଣ ଡକ୍ଟର ପାଖକୁ ଗଲେ ଆପଣଙ୍କର ସେଇଟା ଭ୍ରୂଣର ଯେଉଁ ଏଜ୍ ଯେଉଁଟା ରହୁଛି, ଯେଉଁଟାକି ଆପଣଙ୍କର ପ୍ରେଗନେନ୍ସି କେତେ ଦିନ ହୋଇଛି। ପ୍ରେଗନେନ୍ସିଟା ଏଠି ଆମେ କେମିତି କାଉଣ୍ଟ କରିବା? ଆପଣଙ୍କର ପ୍ରେଗନେନ୍ସିଟା ଆପଣଙ୍କର ଯେଉଁ ଲାଷ୍ଟ ପିରିୟଡ଼୍ସ ରହୁଛି, ଲାଷ୍ଟ ପିରିୟଡ଼୍ସର ଫାର୍ଷ୍ଟ ଦିନଠାରୁ ଆମର ଆଜି ପର୍ଯ୍ୟନ୍ତ ଯେତିକି ଦିନ ହେଇଛି, ସେଇଟା ଆମର ହେଉଛି ପ୍ରେଗନେନ୍ସିର ଦିନ ବା ଆମର ଭ୍ରୂଣର ଏଜ୍, ଠିକ୍ ଅଛି। ତ ଡକ୍ଟର ଯେତେବେଳେ ଭ୍ରୂଣର ଏଜ୍ଟା ଆପଣଙ୍କର କାଉଣ୍ଟ କରିବେ, ଦେନ୍ ଆପଣଙ୍କୁ ସେଠି ଆପଣଙ୍କର ହିମୋଗ୍ଲୋବିନ୍ ବି ଟେଷ୍ଟ ହେବ। ତ ଆପଣଙ୍କର ସେଠି MTP କିଟ୍ଟା ଆପଣଙ୍କ ହେଲ୍ଥ ପାଇଁ ଠିକ୍ ରହିବ କି ନାହିଁ, ତାପରେ ଯାଇକି ଆପଣ MTP kit use କରିପାରିବେ। ତ MTP କିଟ୍ରେ ଆମର ଟୋଟାଲି ରହୁଛି 5ଟା ଟ୍ୟାବଲେଟ୍। 5ଟା ଟ୍ୟାବଲେଟ୍ରୁ ଆପଣଙ୍କର ଗୋଟେ ବଡ଼ ଟ୍ୟାବଲେଟ୍ ରହୁଛି, ଯେଉଁଟାକି ମିସୋପ୍ରୋଷ୍ଟଲର ବଡ଼ ଟ୍ୟାବଲେଟ୍ ରହୁଛି। ତ ସେଇ ବଡ଼ ଟ୍ୟାବଲେଟ୍କୁ ଆପଣଙ୍କୁ ଫାର୍ଷ୍ଟ ଡେ, ଆପଣଙ୍କୁ ଦିନ, ସପୋଜ୍ ଆପଣ ଦିନ 10ଟା ବେଳେ କିଛି ହାଲକା ଜଳଖିଆ କରିଦେଇଥିବେ, ଦେନ୍ ଆପଣ ପାଣି ସହିତ ଯେମିତି ନର୍ମାଲ୍ ଟ୍ୟାବଲେଟ୍ ଯେମିତି ନିଅନ୍ତି, ସେଇଭଳି ଆପଣଙ୍କୁ ମିସୋପ୍ରୋଷ୍ଟାଲର ଫାର୍ଷ୍ଟ ଟ୍ୟାବଲେଟ୍ଟା ଆପଣଙ୍କୁ ନେବାର ଅଛି, ଠିକ୍ ଅଛି। ତାପରେ ସେଇଟା ଆପଣଙ୍କର ରହୁଛି ପିରିୟଡ଼୍ସର ପ୍ରୋସେସିଂ ଷ୍ଟାର୍ଟ କରିବା ପାଇଁ। ଦେନ୍ ଯେଉଁ ନେକ୍ସଟ ଡେ ରହୁଛି, ନେକ୍ସଟ ଡେ ଆପଣଙ୍କୁ ଟୋଟାଲି କିଛି ବି ଟ୍ୟାବଲେଟ୍ ନେବାର ନାହିଁ। ତା ଭିତରେ ଆପଣଙ୍କର ପିରିୟଡ଼୍ସର ପ୍ରୋସେସିଂଟା ଚାଲିଥିବ, ତେଣୁ ଆପଣଙ୍କୁ ମଝିରେ ଗୋଟେ ଦିନ ପୁରା ଗ୍ୟାପ୍ କରି ରଖିଦେବାର ଅଛି। ଦେନ୍ ଗୋଟେ ଦିନ ପରେ ପୁଣି ସେଇ ଦିନ 10ଟାରେ ଆପଣଙ୍କୁ ପୁଣି କିଛି ହାଲକା ଜଳଖିଆ କରିସାରିକି ଆପଣଙ୍କୁ ପାଣି ସହିତ ଦୁଇଟି ଟ୍ୟାବଲେଟ୍, ସେଇଟା ନେବାଠୁ ବେଟର୍ ଆପଣଙ୍କର ରହିବ ଜିଭ ତଳେ। ଜିଭ ତଳେ ଆପଣ ଦୁଇଟି ଯାକ ଟ୍ୟାବଲେଟ୍ ରଖିଦେବେ, ଯେଉଁଟାକି ଆପଣଙ୍କର ଅଟୋମେଟିକ୍ ଡିଜଲ୍ଭ କରିଯିବ। ମୁଁ ଏଠି କାହିଁକି କହୁଛି କି ଜିଭ ତଳେ ରଖିବାଟା ବେଟର୍ ହେବ? କାରଣ ଆପଣ ଯଦି ପାଣି ସହିତ ପୁଣି ନେଉଥିବେ, ଆପଣଙ୍କର ବାନ୍ତି ହେଇଯିବ, ତାହେଲେ ଏଠି ମେଡ଼ିସିନର କିଛି ବି ଇଫେକ୍ଟିଭ କିଛି ବି କରିବନି। ଯଦି ଆପଣ ଜିଭ ତଳେ ନେଉଛନ୍ତି, ସେଇଟା ଡିଜଲ୍ଭ କରିଯାଉଛି, ଦେନ୍ ବାନ୍ତି ହେଉଛି, ତାହେଲେ ବାନ୍ତି ହେଲେ ମଧ୍ୟ ମେଡ଼ିସିନ ଇଫେକ୍ଟିଭ ରହିବ, କାରଣ ଆପଣଙ୍କର ଯେଉଁ ବ୍ଲଡ଼ ସର୍କୁଲେସନ୍ ରହୁଛି, ତା ସହିତ ମେଡ଼ିସିନଟା ଅଲରେଡ଼ି ଡିଜଲ୍ଭ କରିଯାଇଥିବ, ଠିକ୍ ଅଛି। ତେଣୁକରି ଦୁଇଟି ଟ୍ୟାବଲେଟ୍ ଯେମିତି ନେବେ, ତାର ଘଣ୍ଟେ ଭିତରେ ହିଁ ଆପଣଙ୍କର ପିରିୟଡ଼୍ସ ଷ୍ଟାର୍ଟ ହେଇଯିବ। ତ ଯେଉଁଟା ଆପଣଙ୍କର ନର୍ମାଲ୍ ପିରିୟଡ଼୍ସ ରହୁଛି, ସେଇଠାରୁ ଆପଣଙ୍କର ଏଇ ବ୍ଲିଡ଼ିଂଟା ଆପଣଙ୍କର ହେଭି ହେଇପାରେ। ସେଥିରେ ଆପଣଙ୍କର ମାନେ କ୍ଲଟିଂ, ବ୍ଲଡ଼ରେ ଯେଉଁ କ୍ଲଟ୍ ରହୁଛି ସେଇଟା ପଡ଼ିପାରେ, ଆପଣଙ୍କର ହେଭି ବ୍ଲିଡ଼ିଂ ହେଇପାରେ, ଆପଣଙ୍କର ତଳି ପେଟରେ ପେନ୍ ହେଇପାରେ, ମୁଣ୍ଡରେ ଆପଣଙ୍କର ପେନ୍ ହେଇପାରେ, ହେଡ଼ାକ୍ ହେଇପାରେ ଆପଣଙ୍କର, ବା ବାନ୍ତି ବା ଭୋମିଟିଂ ଆପଣଙ୍କର ଦେଖେଇ ଦେଇପାରେ, ଠିକ୍ ଅଛି। ତ ଏଥିରେ କିଛି ବି ଡରିବାର ନାହିଁ। ଏଇଟା ଆପଣଙ୍କର କିଟ୍ ନେଲା ପରେ ହିଁ ଏଇସବୁ ଆପଣଙ୍କର ଲକ୍ଷଣ ଦେଖାଯିବ। ତେଣୁକରି ଯେମିତି ଆପଣଙ୍କର ଘଣ୍ଟାଏ ପରେ ବ୍ଲିଡ଼ିଂ ଷ୍ଟାର୍ଟ ହେଇଯିବ, ତାର ଠିକ୍ ଆପଣ ପୁଣି ଦିନ 2ଟା ବେଳେ ଆଉ ଯେଉଁ ବାକି ଯେଉଁ ଦୁଇଟା ଟ୍ୟାବଲେଟ୍ ରହୁଛି, ସେଇ ଦୁଇଟି ଟ୍ୟାବଲେଟ୍କୁ ଆପଣଙ୍କୁ ପୁଣି ଥରେ ଜିଭ ତଳେ ଡିଜଲ୍ଭ କରିବାର ଅଛି, ଠିକ୍ ଅଛି। ଦେନ୍ ଆମର ଆପଣଙ୍କର କମ୍ପ୍ଲିଟ୍ ଆବର୍ସନ୍ ହେବାର ପ୍ରୋସେସ୍ ପାଇଁ ଆମକୁ କମ୍ପ୍ଲିଟ୍ ଟ୍ୟାବଲେଟ୍ ହେଉଛି ନେବାର ଅଛି। ଦେନ୍ ଯଦି ଆପଣଙ୍କର ମିସୋପ୍ରୋଷ୍ଟଲ୍ ଟ୍ୟାବଲେଟ୍ ଆପଣଙ୍କର କମ୍ପ୍ଲିଟ୍ ନେଇସାରିଛନ୍ତି, ଆପଣଙ୍କର ବ୍ଲିଡ଼ିଂଟା ହେଉଛି, ଫାର୍ଷ୍ଟ ଦିନ ତ ଆପଣଙ୍କୁ ହେଭି ବ୍ଲିଡ଼ିଂ ହେବ, କିନ୍ତୁ ଯଦି ଆପଣଙ୍କର ସେ ଗୋଟେ ଦିନ ଛାଡ଼ି ସାରିଲା ପରେ ଯଦି ଆପଣଙ୍କର ସେମିତି ହେଭି ବ୍ଲିଡ଼ିଂ ସେମିତି ହେଉଛି, ତ ଜମା ବି ଡେରି କରିବେନି, ଯାଇକି ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପରାମର୍ଶ ନେବେ। କାରଣ ବଡି ବହୁତ ୱିକ୍ ହେଇଯାଇପାରେ ଏବଂ ଆନିମିଆ ହେବାର ଲକ୍ଷଣ ଦେଖାଯାଇପାରେ। ଠିକ୍ ଅଛି? ତେଣୁକରି ଜମା ବି ଡେରି କରିବେନି। ଆଉ ବାକି ରହୁଛି ଆପଣଙ୍କର ସେଇଟା 6ରୁ 10 ଦିନ ଭିତରେ ହିଁ ବ୍ଲିଡ଼ିଂଟା ହେବ, ଯେଉଁଟା କ'ଣ ଆପଣଙ୍କର ରହୁଛି ଆବର୍ସନ ପ୍ରୋସେସ୍, ସେଇଟା ଆପଣଙ୍କର 6ରୁ 10 ଦିନ ଭିତରେ, 10 ଦିନ ଯାଏଁ ହିଁ ଆପଣଙ୍କର ବ୍ଲିଡ଼ିଂ ହେବ। ଯଦି 6ରୁ 10 ଦିନ ପରେ ଆପଣଙ୍କର ବି ୟୁରିନ୍ ଯିବା ଟାଇମ୍ରେ ଯଦି ବି ବ୍ଲିଡ଼ିଂ ସେମିତି ଟିକେ ଟିକେ ହେଉଛି, ଦେନ୍ ଆପଣ ଯାଇକି ବି ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପରାମର୍ଶ ନେବେ, ଜମା ବି ଲେଟ୍ କରିବେନି। କାରଣ ଯଦି ଇନକମ୍ପ୍ଲିଟ୍ ଆବର୍ସନ୍ ହେଇଥାଏ, ଦେନ୍ ଆମର ବ୍ଲିଡ଼ିଂଟା ବନ୍ଦ ହୁଏ ନାହିଁ, ସେମିତି ଟିକେ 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 ହେଉଥାଏ। ଠିକ୍ ଅଛି? ତ ଏଇଟା ରହିଲା ଟୋଟାଲି ଆମର MTP କିଟ୍ର ୟୁଜେସ୍, କେମିତି ଆମେ ପ୍ରପର୍ ୟୁଜ୍ କରିପାରିବା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।